ଲଘୁଚାପ ଜନିତ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆପଡ଼ା ଗ୍ରାମରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଖାପାଖି 10 ଜଣ ଲୋକଙ୍କର ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହି ଲଘୁଚାପ ଜନିତ ବର୍ଷାରେ ଘରର କାନ୍ଥ ପଡ଼ି ଯାଇଥିବା ସହିତ ଧାନଚାଉଳ ଏବଂ ଆସବାବପତ୍ର ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଘର ଭାଙ୍ଗି ଯାଇଥିବା ଲୋକମାନେ ହେଲେ କରଞ୍ଜିଆପଡ଼ା ଗ୍ରାମର ଶ୍ରୀ ମିଡ଼ିଆ ବିଶ୍ୱାଳ, ନାଗେଶ୍ୱର ବିଶ୍ୱାଳ, ଡମ୍ବରୁଧର ଦାସ, ବଳବନ୍ତ ଦେହୁରୀ, ସାବିତ୍ରୀ ଦେହୁରୀ, ସତ୍ୟବାନ ଦେହୁରୀ, ଦୁଳମି ଦେହୁରୀ, ମକୁନ୍ଦ ଦାସ ଏବଂ ଚୁଟିଆପଶି ଗ୍ରାମର କମଳାକାନ୍ତ ବେହେରା। ଏମାନଙ୍କର ଘରର ସବୁ କାନ୍ଥ ପଡ଼ିଯାଇଛି। ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରଶାସନକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ପାଟଣାରୁ ରଂଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।